ବିଶ୍ୱାସରେ ବିଷ ମିଶାଇଥିଲା ପୁତୁରା। ପିଉସୀକୁ ମାଡ଼ ମାରିବା ସହ ହାତ ଗୋଡ଼ ବାନ୍ଧି ଲୁଟ୍ କରିଥିଲା ସୁନା ଅଳଙ୍କାର ଓ ଟଙ୍କା। ଗତ 4 ତାରିଖ ରାତିରେ ଘଟିଥିଲା ଘଟଣା। ଘରୁ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ କରିଥିଲା ଅଭିଯୁକ୍ତ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ପୁତୁରା ଅନନ୍ତ ପଣ୍ଡାକୁ ଗିରଫ କଲା। ଗିରଫ ପରେ ତା ନିକଟରୁ ସୁନା ଅଳଙ୍କାର ଓ ଟଙ୍କା ଜବତ କରିଛି ପୋଲିସ। ଏହି ଘଟଣାରେ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଡିସିପି ଜଗମୋହନ ମୀନା।
ଥାନାରେ 4 ଜୁଲାଇକୁ ଗୋଟେ ରବରି କେସ୍ ରେଜିଷ୍ଟର ହେଇଥିଲା। ଏଥିରେ କମ୍ପ୍ଲେନେଣ୍ଟ ଜଣେ ମହିଳା ସଂଯୋଗ ମିଶ୍ରା ମ୍ୟାଡ଼ାମ ଏ କେସ୍ ଦେଇଥିଲେ। ଏଥିରେ ଆମକୁ ଆମର ପାଖେ ସସ୍ପେକ୍ଟ ଜଣେ ଥିଲା ଆନନ୍ଦ ପଣ୍ଡା। କମ୍ପ୍ଲେନେଣ୍ଟ ଯେଉଁ ହେଉଛନ୍ତି ସସ୍ପେକ୍ଟର ପିଉସୀ ମା ଅଛନ୍ତି। ତ ଆମେ ତାପରେ ତଦନ୍ତ ଆରମ୍ଭ କରିଥିଲୁ। ଡିଫରେଣ୍ଟ CCTV ଫୁଟେଜେସ୍ ଏସବୁ ସ୍କାନ୍ କରିଥିଲୁ। ତାପରେ ଇଣ୍ଟେଲିଜେନ୍ସ, ନର୍ମାଲ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବି ଗ୍ୟାଦର କରିଥିଲୁ और ତାପରେ ଇଏ ଲୋକକୁ ଆମେ ଧରିବାରେ ସଫଳ ହେଇଛୁ। ଆମର ଚନ୍ଦ୍ରଶେଖରପୁର ଥାନାର ଟିମ୍ ଧରିବାରେ ସଫଳ ହେଇଛି। जो ସୁନା ସେ ରବରି କରିକି ନେଇଯାଇଥିଲା ଘର ଭିତରରୁ, ସେଇଟା ଆମେ ବହୁତ ପରିମାଣରେ ରିକଭରି କରିଦେଇଛୁ और ବାକି ବି ତଦନ୍ତ ଚାଲିଛି। ଯୋଉଠି ଯୋଉଠି ସେ ବିକ୍ରି କରିଛନ୍ତି, ସେଥିରେ ବି ଆମେ ଯାଇକି ବାକି ବି ରିକଭରି କରିବୁ। କିଛି ଟଙ୍କା ମଧ୍ୟ ରିକଭର ହେଇଛି, ଯୋଉଟାକି ସେ ଚୋରି କରିଦେଇଥିଲା और सोना ବିକ୍ରି କରିକି ଯୋଉଟା ସେ ଆଣିଛନ୍ତି। और ଫର୍ଦର ଇନଭେଷ୍ଟିଗେସନ ଚାଲିଛି। और ବି ଯୋଉ ଜଣେ ଆଉ ଜଣେ ସମ୍ପୃକ୍ତ ଅଛନ୍ତି, ତାକୁ ଧରିବା ପାଇଁ ବି ଆମେ ଟିମ୍ଟା ପଠାଇଛୁ और ଚେଷ୍ଟା ଚାଲିଛି।
ମୋ ନାଁ ହେଉଛି ସଂଯୋଗ ମିଶ୍ର।
ହଁ, କ'ଣ ହେଇଥିଲା ସାର୍ କହିଲେ ଟିକେ?
4 ତାରିଖ ସକାଳ 5:30ରୁ ଆମ ଘରେ ଏମିତି ପଶିକି ଚୋରି ହେଇଥିଲା ଆଉ ମାଆଙ୍କୁ ଅଲମୋଷ୍ଟ ଷ୍ଟ୍ରାଙ୍ଗେଲ୍ କରିକି ମାରିବାକୁ ଚେଷ୍ଟା ହେଇଥିଲା, ପ୍ଲସ୍ ଲୁଟ୍ ହେଇଥିଲା। ଆଉ ଇମିଡ଼ିଏଟଲି PCRକୁ କଲ୍ କରିଥିଲି, ସେମାନେ ଆସିଥିଲେ ଆଣ୍ଡ ଚନ୍ଦ୍ରଶେଖରପୁର ପୋଲିସ ଫଲୋଅପ୍ କରିକି ମାନେ ବହୁତ କୋଅପରେଟ୍ କରିଛନ୍ତି। ଜୁନେଜା ମ୍ୟାମ୍ କେସ୍ ଫଲୋଅପ୍ କରୁଥିଲେ ଆଣ୍ଡ ଫାଇନାଲି ଆଜି ଧରା ପଡ଼ିଛି ବୋଲି ଆମେ ଖୁସି।
ଘରେ ସେତେବେଳେ କିଏ କିଏ ଥିଲେ ଏବଂ ଏମାନେ କୋଉ ଟାଇମରେ?
ବାପା ସକାଳ 5:30ରୁ ଯାଆନ୍ତି ଗଲ୍ଫ ଖେଳିବାକୁ। ସେଇ ଟାଇମ୍ରେ ଏଇଟା ଜଣେ ରେକି କରିଛି ଯେ କି ଏଇ ଟାଇମ୍ରେ ଲୋକ ଯାଆନ୍ତି। ସେ ଯିଏ ଆପଣ ଜାଣିଛନ୍ତି, ସେ ସସ୍ପେକ୍ଟ ଯିଏ ଧରା ପଡ଼ିଛି, ସେ ସବୁ ଜାଣିଥିଲା ଆମ ଘରର ମାନେ।
ସେ ସମ୍ପର୍କୀୟ କି ସେ ଆପଣଙ୍କ ସମ୍ପର୍କୀୟ କି ସିଏ?
କ'ଣ କ'ଣ ଚୋରି ହେଇଥିଲା ଆଜି, କ'ଣ କ'ଣ ମିଳିଲା?
ହଁ, ଆମର ସମ୍ପର୍କୀୟ ସେ।
କ'ଣ ହେବେ ସାର୍ ଆପଣ?
ହଁ, ଭଣଜା ନୁହଁ, ମାଆଙ୍କର ମା ପିଇସି ହେବେ, ମାମୁଁଙ୍କ ପୁଅ।
ସାର୍, ଯାଇଥିଲା କଣ କଣ ଏବଂ ପାଇଲେ କଣ କଣ?
କ'ଣ କ'ଣ ଚୋରି ହେଇଥିଲା, କ'ଣ କ'ଣ ଆଜି କ'ଣ କ'ଣ ମିଳିଲା ସେଟା?
ହଁ, ଯାଇଥିଲା। ମା ଯାହା ପିନ୍ଧିଥିଲେ ତାକୁ ଷ୍ଟ୍ରାଙ୍ଗେଲ୍ କରିକି ସବୁ ସେଟା କାଟିଥିଲେ, ମୁହଁ ଲୁଚେଇକି। ଗୋଟେ ଦୁଇ ଜଣ ଥିଲେ, ଜଣେ ମୁହଁ ଲୁଚେଇକି ରଖିଲା ଆଉ ଜଣେ ଘର ଭିତରେ ପଶିକି ଯାହା ଚୋରି ବୋରି କଲା। ଆଉ ସେଇ ଟାଇମ୍ରେ ମାଆଙ୍କ ମୁହଁ ଯେମିତି କିଏ ନ ଦେଖିପାରେ ବୋଲି ତାକୁ ଲୁଚେଇକି ରଖିଥିଲା। ତ ମା କେମିତି ହାତ ଗୋଡ଼ ବନ୍ଧା ହେଇଥିଲା, ଜଗନ୍ନାଥଙ୍କ କୃପାରୁ ସେ କେମିତି ଖସିଯାଇଛି ସେ ରୁମ୍ରୁ, ଖସିକି ପଛପଟେ ଯେଉଁ ଡ୍ରାଇଭର ରୁହେ ତା ସେଡ଼୍କୁ ଡେଇଁ ପଡ଼ିଛି। ସେଇଠୁ ଆମେ ଜାଣିଲୁ କି ଘରେ କିଛି ହେଇଛି ବୋଲି।
ଆଚ୍ଛା, ସବୁ ଯାକ ଜିନିଷ ଏ ସବୁ ପିନ୍ଧିଥିଲେ ନା କିଛି ସେଫ୍ ଥିଲା କୋଉ ଜାଗାରେ, ସେଫ୍ ପ୍ଲେସରେ?
ନା, ଏତେ ପିନ୍ଧନ୍ତିନି ଯେ ସେ ଗୋଟେ ଚେନ୍ ପିନ୍ଧେ ଆଉ ମୁଦି ବୁଦି କାଟି ଦେଇଥିଲା ତାର।
ଓକେ।
ଆଉ ଘରେ ମାନେ ଯେମିତି ନର୍ମାଲି ଯାହା ରଖା ହୁଏ, ବାକି ଜିନିଷ ସେ କବର୍ଡ଼ରୁ ସେ ନେଇଛି ସେ।
ବାକି ଜିନିଷ? ସେଠି କଣ ଲକ୍ ଥିଲା, ସେଟା ଭାଙ୍ଗିକି ନେଲେ ନା?
ହଁ, ସବୁ ଲକ୍ କିଛି ଭଙ୍ଗା ହେଇନି, ସବୁ ଚାବି ଥିଲା ତା ପାଖରେ।
ସେ ଜାଣିଥିଲା ଚାବି ଫାବି କୋଉଠି କଣ?
ମାନେ ଗୋଟେ ବି ଲକ୍ ଆମ ଘରେ ଭଙ୍ଗା ହେଇନି।
ଏବେ କ'ଣ କ'ଣ ରିକଭରି ହେଇଛି?
ବାସ୍।
ସସ୍ପେକ୍ଟ କେମିତି ଆପଣ କଲେ ଯେ ଚାବି ଖୋଲିବା କି?
ସସ୍ପେକ୍ଟ ମା ଚିହ୍ନି ପାରିଲେ, ମାନେ ଅଲଦୋ ସେ ପିନ୍ଧିଥିଲା ମଫଲର, ଗ୍ଲୋଭ୍ସ।
ହଁ।
ଫାର୍ଷ୍ଟ ସେଇ ନିଜେ କହିଲା କି ସିଏ ବୋଲି।
ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।